ଝାମେଲା ହେଲା ଆଜ୍ଞା, ଆମେ ଭୋଟ ଦେବାକୁ ଯାଉଥିଲୁ। ଭୋଟ ଦେବାକୁ ଯିବା ଭିତରେ ଆମକୁ ସେ ଜବରଦସ୍ତି କଲେ, ତୁମେ ବିଜେଡ଼ିରେ ଭୋଟ ଦିଅ। ଆମେ ଯଦି ଭୋଟ ନଦେଲୁ, ତେଣୁ ଆମକୁ ଠେଲାପେଲା କରି, ବାଡ଼ିଆ ପିଟା କରି ହଣାହଣି କରିଛନ୍ତି। ଆଉ କ'ଣ, ଖଣ୍ଡାରେ ହାଣିଛନ୍ତି।
ସକାଳୁ ସେମାନେ ଆଗ ଆସିଲେ ଯେ କହିଲେ, ଆମର ଗାଁର ନିଷ୍ପତ୍ତି ହେଇଛି, ଆମେ 2 ଜଣ ବୁଥରେ ବସିବେ ଆଉ ସମସ୍ତେ ଦେବେ, ଭୋଟ ଦେବେ। ମୁଁ କହିଲି, ସେ ବୁଥ୍ ଭିତରେ ତୁମର ଲୋକ କାହିଁକି ବସିବେ? ତୁମର ଯଦି ଗାଁର ନିଷ୍ପତ୍ତି ହେଇଯିବ, ତୁମ ଲୋକ ତ ତୁମକୁ ଭୋଟ ଦେଇକି ଯିବେ। ନା ନା, ଆମର ନିଷ୍ପତ୍ତି ଯାହାଟା ହେଇଛି ଆମେ ସେଇଟା କରିବୁ। ମୁଁ କହିଲି, ନା, ମୁଁ ସେମିତି କରିପାରିବିନି, ବୁଥରେ ବାହାର ଲୋକଙ୍କୁ ଆଲାଉ କରିପାରିବିନି। ତ ଜବରଦସ୍ତି ଯେମିତି କଲେ, ଆମେ ସେକ୍ଟର ଅଫିସରକୁ ଆଉ ପୋଲିସ ବାଲାଙ୍କୁ ଡାକିଲୁ। ସେମାନେ ଯେମିତି ଆସିଲେ, ସେ ଯିଏ ଯୁଆଡ଼େ ପଳେଇଲେ। ସେଟାରୁ 7:30 ବେଳ, ଏ ପୁଣି 10:30 ବେଳେ କ'ଣ ଚୁପ୍ ହେଇକି ଆସିଲା, ସିଧା ବାକ୍ସଟାକୁ ଧଇଲା, ସିଧା ନେଇକି ଏଇଠୁ ନେଇକି ଫୋପାଡ଼ିଲା ସେପଟକୁ। ସେପଟେ ତାଙ୍କର ପିଲା ଥିଲେ, ତ ସେଇଠୁ ନେଇକି ପଳେଇଲେ। ଆଉ ଆମର 90 ପୋଲିଂ ହେଇଥିଲା, 156। ହଁ, ସେ ଆମର ଭୋଟ ବାକ୍ସଟାକୁ ନେଇ ଆସିଛି, ଆଉ ସେଇଟାକୁ ନେଇକି ତ ନେଇକି ଫୋପାଡ଼ିକି ପଳେଇଲେ। ଆଉ